ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଗୋଟିଏ ଛୋଟ ଜିନିଷ ବିଷୟରେ, ଯାହାର ବ୍ୟବହାର କରି ଆପଣ ଗାଧୋଇବା ପୂର୍ବରୁ ନିଜର ମୁହଁରେ ଯଦି ଲଗାନ୍ତି, ତେବେ ଆପଣଙ୍କର ମୁହଁ ସମ୍ପୂର୍ଣ୍ଣ ଗୋରା, ସଫା ଓ ଚମକଦାର ଦେଖାଯିବ। ତେବେ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ଏହିଠାରେ ଦିଆଯାଉଥିବା ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଏହା ସହିତ ପାଞ୍ଚଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ପ୍ରଥମେ ଅଧ କପ୍ କ୍ଷୀର ସହିତ 5 ଚାମଚ ବେସନ ଏବଂ 2 ଚାମଚ ହଳଦୀ ଆଣନ୍ତୁ ଏବଂ ଏହାକୁ ଏକାଠି ମିଶାଇ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ତାହାକୁ ଗାଧୋଇବା ପୂର୍ବରୁ ନିଜର ମୁହଁରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ ଏବଂ ତାପରେ ନିଜର ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହିଭଳି ଭାବରେ ଯଦି ଆପଣ ମାତ୍ର 15 ଦିନ କରିବେ, ତେବେ ଆପଣଙ୍କର ଚେହେରାର ଚମକ ବଢ଼ିବା ସହିତ ମୁହଁ ସମ୍ପୂର୍ଣ୍ଣ ଗୋରା ଓ ସଫା ଦେଖାଯିବ। ଯଦି କୌଣସି ଦାଗ ବା ଚିହ୍ନ ରହିଛି, ତେବେ ତାହା ମଧ୍ୟ ଠିକ୍ ହୋଇଯିବ। ଏହାଦ୍ୱାରା ମଧ୍ୟ ଆପଣ ଦିନଯାକର ପ୍ରଦୂଷଣରୁ ଅତି ସହଜରେ ବଞ୍ଚିପାରିବେ ଏବଂ ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ନଥାଏ। ଏହାକୁ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଚେଷ୍ଟା କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।